ଭାଇ, ସକାଳୁ ସକାଳୁ ମୋ ସାଙ୍ଗେ ଗୋଟେ ସ୍କାମ୍ ହଉ ରହିଗଲା। କ'ଣ ସ୍କାମ୍ ହେଇଛି, ସେଇଟା ଆପଣମାନେ ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଆଉ ସେଠି ମୁଁ ଯେଉଁ ତାକୁ ମାନେ କହିଛି କଥା, ଆଉ ଯେଉଁଠୁ ମୁଁ ତାକୁ ଧରିଲି, ତାପରେ ସେ ଯାହା ହେଇଛି, ଆଉ ତାପରେ ଯେଉଁ ସବୁ ଘଟଣା ଘଟିଛି, ଗୋଟେ କ୍ଲିପ୍ ଦେଉଛି, ଛୋଟିଆ କ୍ଲିପ୍ଟେ ଅଛି, ଦେଖନ୍ତୁ ଲାଷ୍ଟକୁ। ତାପରେ ମୁଁ କହିବି କ'ଣ ସବୁ ଘଟଣାଟା ହେଇଥିଲା। ଠିକ୍ ଅଛି, ଷ୍ଟାର୍ଟିଂରୁ କହିବି। ଆଉ ଯଦି ଆପଣମାନଙ୍କ ସାଙ୍ଗରେ କେବେ ଏଇ ଘଟଣା ଘଟିଛି, ମୋତେ ନିହାତି କମେଣ୍ଟ ସେକ୍ସନରେ କହିବେ। ଗୋଟେ ଥର ସେ କ୍ଲିପ୍ଟା ଦେଖନ୍ତୁ। नहीं सर, उन्होंने तो नहीं दिया।
नहीं दिया तो किस लिए चला रहा है बेटा?
आपको कैसे पता है? आपको कैसे पता है?
क्या बोला?
आपको कैसे पता है?
मेरे को कैसे पता? सोशल मीडिया के जरिए से आपके नंबर पे कंप्लेन आई। कंप्लेन आने के बाद आपका नंबर सर्विलांस पे 24 घंटे से चेक किया गया बेटा।
अच्छा।
समझ रहा है मेरे को?
सुबह सुबह क्या मैं मिला था फोन करने के लिए बे?
अच्छा, चल चल, तेरे को अभी बताता हूँ।
ए चल, तू मेरा क्या उखाड़ेगा बे?
Okay sir.
चल, सुबह सुबह स्कैम करने के लिए मैं ही मिला था। भाग, तेरा नंबर अभी देता हूँ, रुक जा। सोशल मीडिया पे देता हूँ तेरा नंबर अभी। लाइव लाइव चल रहा है, तेरा नंबर यहाँ पे दूंगा, तेरे नंबर पे कॉल जाएगा, धड़ाधड़ जाएगा। देख लो, देख लो, ये वाला नंबर देख लो गाइस, ये वाला नंबर देख लो।
क्या बोल रहा है?
सुबह सुबह सकाल सकाल फोन करी କହୁଛି तेरा बाप। रुक जा, अभी तेरे नंबर पे जाएगा ना कॉल, तभी तेरे को पता चलेगा।
मुंह में लौड़ा सांप के मारूंगा।
हाँ, देखते हैं, देखते हैं।
बहन है तेरी?
कहाँ से बोल रहे तू, ये बोलना है। तूने फोन कहाँ लगाया, पता है?
बहन है बहन।
आप कौन है?
मैं सीबीआई क्राइम ब्रांच का सब इंस्पेक्टर हूँ।
स्कैमर बोल रहे हैं, स्कैमर।
ଦଉଛୁ ଦଉଛୁ, ସିବିଆଇ କି ଫୋନ କରୁଛୁ ଏବେ।
सीबीआई को अभी फोन लगाता हूँ, रुक जा। मामा पुलिस में है, रुक जा, अभी फोन लगाता हूँ वहाँ पे। तू समझ गया है मेरे को? ए, चुप, निकल यहाँ से। तेरा नंबर अभी देता हूँ, रुक जा। मामा को देता हूँ तेरा नंबर अभी। मामा पुलिस में है, देता हूँ अभी तेरा नंबर, उसके बाद पता चलेगा तू कौन है। ଦେଖିଦେଲେ ଫ୍ରେଣ୍ଡ ସେ କ୍ଲିପ୍ଟା। ଆକ୍ଚୁଆଲି ସେଥିରେ କଥା କ'ଣ ହେଇଛି କହିଲେ, ତା କହିବା କଥା ଯେ ମୁଁ କ୍ରୋମ୍ ବ୍ରାଉଜରରେ ଆଲତୁ ଫାଲତୁ ଏଟା ଦେଖୁଥିଲି। ବୁଝିପାରୁଥିବେ କେଉଁଟା କଥା କହୁଛି, ଆଉ କହିହେବନି ସେମିତି ସୋସିଆଲ ମିଡ଼ିଆ ଉପରେ। ଆଉ ଠିକ୍ ଅଛି, ସେଇ ଜିନିଷଟା ମୁଁ ଦେଖୁଥିଲି। ଆଉ ସେ ସକାଶେ ମୋତେ ଯେଉଁ ସାଇବର କ୍ରାଇମ୍ ପାଖରୁ ମୋତେ ଆସିଛି, ନୋଟିସ୍ ଆସିଛି। ଆଉ ତା ଦ୍ୱାରା କି ମୋତେ କୁହାଯାଇଛି ଯେ ଏତିକି ଟଙ୍କା ଫାଇନ୍ ଦିଅ, ନହେଲେ ଜେଲ୍କୁ ଯାଅ। ମୁଁ ଷ୍ଟାର୍ଟିଂରୁ ବେଶୀ କ୍ଲିପ୍ ଆପଣଙ୍କୁ ଦେଖେଇନି, କାହିଁକିନା ମୋ ପାଖରେ ବେଶୀ ନଥିଲା ସେତେବେଳେ। ମୁଁ ହଠାତ୍ ସେ ଜାଣିପାରିଲିନି, ତାପରେ କଥା ହେଲା ପରେ ଜାଣିଲି, କାହିଁକିନା ନାଁ ଦେଖେଇଥିଲା, ନମ୍ବର ସେମିତି ଆସିନଥିଲା। ତ ମୁଁ ତାପରେ ଯେଉଁ ନମ୍ବରଟା ପାଇଲି, ସେତେବେଳେ ମୁଁ ସେଇଟା ବ୍ଲର୍ ମାରିଦେଇଥିଲି। କିଛିଟା ରୁଲ୍ ଅଛି, ଆଉ ସେ ଦୋଷରୁ ବ୍ଲର୍ ମାରିଦେଇଥିଲି, ନହେଲେ ପୁରା ନମ୍ବରଟା ଦେଖେଇଥାନ୍ତି। ଆପଣ ତାକୁ ଯାଇ ଅଲଗା ପ୍ରକାର 14 ପୁରୁଷକୁ ନେଇକି ଶୋଧିଥାନ୍ତେ, ସେଥିରେ ବି କିଛି ଅସୁବିଧା ନଥାନ୍ତା। କିନ୍ତୁ ଯେହେତୁ ରୁଲ୍ ଏଗେନଷ୍ଟ ଅଛି ୟୁଟ୍ୟୁବ୍ର, ତ ସେଥିପାଇଁ ମୁଁ ନମ୍ବରଟା ବ୍ଲର୍ କରିଦେଲି ସେଇ ସକାଶେ। ବାକି ଏମିତି ସବୁ ଜିନିଷଟା ହେଇଛି। ତାପରେ ସେ କହିଲା ଯେ ଫାଇନ୍ ଦେବା ପାଇଁ। ଆଉ ସେତେବେଳେ ମୁଁ ସେଇଠୁ ସେଇ ଯେଉଁ କ୍ଲିପ୍ଟା ଦେଖେଇ ସେଇଠୁ, ଆଉ ସେଥିରେ ମୁଁ ସେଇଆ କହିଲି, ସକାଳୁ ସକାଳୁ କ'ଣ ମୁଁ ମିଳିଥିଲି ସ୍କାମ୍ କରିବା ପାଇଁ? ତାପରେ ସେଠୁ ତାର ଯେଉଁ ଡାଇଲଗ୍ ଆରମ୍ଭ ହେଇଗଲା ଅଲଗା ପ୍ରକାର। ତାପରେ ମାମା ନେଲା, ମାମାକୁ ସେ କହୁଛି ଆମେ ଏଠୁ କହୁଛୁ ତମ ଇଏ ସିଏ। ସେତେବେଳେ ଭଉଣୀ କଥା ଉଠେଇଲା। ମୁଁ ଭାଇ ମୁଁ ଶୋଧି ଦେଇଛି, ଗୋଟେ ଗୋଟେ ଜାଗାରେ ମ୍ୟୁଟ୍ ବି କରିଛି, ଦେଖୁଥିବେ। ତାକୁ ଶୋଧି ପକେଇଲି ମୁଁ। ଏତିକି କ୍ଲିପ୍ ତ କମ୍, ମୁଁ ତାକୁ ଆହୁରି ଅଲଗା ଶୋଧିଛି, କିନ୍ତୁ ସେ କ୍ଲିପ୍ ମୁଁ ରଖିନି। ତାପରେ ସେ ଫୋନ୍ଟା କାଟିଦେଲା। ଏମିତି ସବୁ ଘଟଣା ହେଇଛି। ବାକି ଯଦି ଆପଣମାନଙ୍କ ସାଙ୍ଗରେ କେବେ ଏମିତି ଘଟଣା ଘଟିଛି, ସାବଧାନ ରହିବେ। ଏସବୁ ଫ୍ରଡ଼୍ କଲ୍, କାହିଁକିନା ଏସବୁ ଜିନିଷ ଯଦି ମାନେ ଇଏ ଆସିବ ନା, ଲିଗାଲ୍ ନୋଟିସ୍ ଡାଇରେକ୍ଟ ତୁମ ପାଖକୁ ଆସିବ। ହେଲା, ତୁମ ପାଖ ଯେଉଁ ପୋଲିସ୍ ଷ୍ଟେସନ୍ ଥିବ, ସେଠୁ ତୁମ ପାଖକୁ ନୋଟିସ୍ ଆସିବ କି ସେମାନେ ତୁମକୁ ମାନେ ଇଏ ଟାଇପ୍ର ଧରି ମାନେ କହିବେ ଯେ ଆସ ଏଇଠିକି, ଏମିତି ଏଇ ଜିନିଷ, ଆଉ କାହିଁକି ଏମିତି ଇଏ କରୁଥିଲ, ସିଏ କରୁଥିଲ। ଗୋଟେ ଛୋଟ ମୋଟ ଫାଇନ୍ ନେଇଯିବେ, ବାସ୍ ଯିବ। କିନ୍ତୁ ଏମିତି ଭାବିବେନି ଯେ ମୁଁ ମାନେ ଆଗରୁ ଇଏ କହୁଛି। ମୋର ଏତିକି ମାନେ ଜାଣିଛି ଜିନିଷଟା। ଆଉ ଏସବୁ ଜିନିଷ ଯେଉଁ କହୁଛନ୍ତି 5-6 ହଜାର ଦିଅ, 10,000 ଦିଅ, 15,000 ଦିଅ, ଏସବୁ ଭାଇ ସ୍କାମ୍। ଏଥିରୁ ଦୂରେଇକି ରୁହ, ନିଜର ହିଁ ଏଥିରେ ଲସ୍ ହେଲା। ଏଥିରୁ ସବୁ ଦୂରେଇକି ରୁହ। ଆଜିକାଲି ଏଇଟା ବହୁତ ବଢ଼ି ବଢ଼ି ଚାଲିଛି, କାହିଁକିନା ଆଜିର ଯେଉଁ ୟୁଥ୍ ହେଲାଣି, ସେମାନେ ଏସବୁ ଜିନିଷରେ ପଡ଼ିକି ପୁରା ଖରାପ ହେଇଗଲେଣି, ଯାହା ସକାଶେ କି ସ୍କାମରମାନଙ୍କୁ ବି ଗୋଟେ ମୌକା ମିଳିଯାଉଛି ସ୍କାମ୍ କରିବା ପାଇଁ। ଆଉ ତ ବହୁତ ଲୋକ ଯେଉଁଗୁଡ଼ା ଜାଣି ବି ନଥାନ୍ତି, ସେମାନେ ଶିକାର ହେଇ ବି ଯାଉଛନ୍ତି। ବାକି ମୁଁ ତ ଭାଇ ଅଧାରୁ ଧଇଲି। ଯଦି ଆପଣମାନଙ୍କ ସାଙ୍ଗରେ କେବେ ହେଉଛି, ତାହେଲେ ସାବଧାନ ରହିବେ। ଖାସ୍ କରି ଯଦି ପଇସା ମାଗିଲା ଭାଇ, ସେଇଠୁ କଲ୍ କାଟିବ ତୁରନ୍ତ। ଯଦି ପାରିବ ଯାଇକି ଯେଉଁ ସାଇବର ଏଥିରେ ରିପୋର୍ଟ କରିଦେବ, ନହେଲେ ନାହିଁ ନମ୍ବର ବ୍ଲକ୍ ମାର, ଆଭଏଡ଼ କର ଏଇ ଜିନିଷକୁ, ବାସ୍। ସେ ଆଉ ସେକେଣ୍ଡ ଟାଇମ୍ ଫୋନ୍ କରିବନି। ଜାଣିଲା ତୁମେ ଧଇଲ ମାନେ ସେ ଆଉ ଫୋନ୍ ଫାନ୍ କିଛି କରିବନି, ବାସ୍ ଇଏ କରିଦେବ। ଓକେ, ଏମିତି କିଛି ଘଟଣା ମୋ ସାଙ୍ଗରେ ଆଜି ସକାଳୁ ସକାଳୁ ଘଟିଛି। ଆଉ।
ସେଇ ଦୋଷରୁ ଭିଡ଼ିଓଟା ମୁଁ ଭାବିଲି ଚାଲ ବନେଇଦେବା ଭିଡ଼ିଓଟା, ଆୱାରନେସ୍ ଟିକେ ସେୟାର କରିଦେବା ଆମ ଫ୍ୟାମିଲିମାନଙ୍କ ସହିତ। କାହିଁକିନା ଯେହେତୁ ଆପଣମାନେ ମୋତେ ଫଲୋ କରୁଛନ୍ତି, ଗୋଟେ ହେଲ୍ପଫୁଲ୍ ଜିନିଷଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବା ସେଇଟା ମୋ କର୍ତ୍ତବ୍ୟ। କାହିଁକିନା ବହୁତ ସାରା ଭାଇ ଭଉଣୀ ଆହୁରି ବହୁତ ସାରା ଲୋକ ଦେଖୁଛନ୍ତି ନା, ତ ତାଙ୍କୁ ଏଇ ଆୱାରନେସ୍ଟା କରିବା ଦରକାର, ନହେଲେ ସେମାନେ ବି ଆଗକୁ ଶିକାର ହେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ଯଦି ନୂଆ ଥିଲେ ସବସ୍କ୍ରାଇବ୍ଟେ କରିଦେବେ।